Hi friends, good morning, welcome back to Smile with Mana. ତ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏଇଠି କ'ଣ ଚାଲିଛି ଦେଖନ୍ତୁ। ମାଉସୀ ଚିନୁ ବ୍ଲଗ୍ରେ ଦେଖିଥିବେ, ମାଉସୀ ଗାଁ ପଳେଇଲେଣି। ତା ପୂର୍ବରୁ ସବୁ କ'ଣ କ'ଣ କରିକି ଯାଇଥିଲେ, କ'ଣ କ'ଣ ନାଟ ପାଲା କାରନାମା ତାଙ୍କର ଦେଖନ୍ତୁ। ଏଇଠି ବାବୁ ଭାଇ ଖାଇବାକୁ ବସିଛନ୍ତି। ବର୍ଷା ଲେଟ୍ କଲା ଟିକେ ଦେବାକୁ, ମାଉସୀ ତାଠୁ ପିଠା ଖଡ଼ିକା ଛଡ଼େଇକି ନେଇକିରି ଚକୁଳି ନେଇକିରି ବନାଉଛନ୍ତି। ତୁ କାହିଁକି ଲେଟ୍ କରୁଛୁ? ବର୍ଷାକୁ ପାଟି କରିକି ନିଜେ ବନେଇକିରି ଦେଉଛନ୍ତି ବାବୁକୁ ଆଗ ପଛ କରି ଚକୁଳି କରିକିରି। ତ ମାଉସୀଙ୍କୁ ଏଇ ରୂପରେ ଦେଖିକିରି ଭାରି ଭାରି ଖୁସି ଲାଗୁଛି। ମାନେ ଓଢ଼ଣା ଦେଇ ପିଠା ଯେଉଁ କରୁଛନ୍ତି ନା ଲୋ, ନା ଲୋ। ଏଠି ମୋ ପାଖରେ ବସିଛନ୍ତି ପିହୁ ଆଉ ବର୍ଷା। ଏବେ ରାତିରେ ମୁଁ ଭଏସ୍ ଓଭର ଦେଉଛି। ଓଢ଼ଣା ଦେଇକିରି ତାଙ୍କର ପିଠା କରିକି ଦେଉଛନ୍ତି, ପୁରା ଯେମିତି ଲାଗୁଛନ୍ତି। ଆଉ ଏମାନେ ସବୁ ଜେଜେମାକୁ ଗେଲ କରି ପକାଉଛନ୍ତି, ଗେଲ କରି ପକାଉଛନ୍ତି। ତ ମାଉସୀଙ୍କୁ ବହୁତ ବହୁତ ମିସ୍ କରୁଛୁ ଆମେ ସମସ୍ତେ ବହୁତ। ତାଙ୍କୁ ଯେତେ ଅଟକେଇଲୁ ଜମା ରହିଲେନି। କହିଲେ କି ମୁଁ ଧାନ, ଏଇ ବର୍ଷା ମା କ'ଣ କରିବ କହିଲା, ପଳେଇଲା ଜଲ୍ଦି ଜଲ୍ଦି ଛାଟି ପିଟି ହେଇକିରି। ଧାନ ଉଁସା ହବ ବର୍ଷା ଦିନ, ମାନେ ବର୍ଷା ଯେଉଁ ଏବେ ଟିକେ ଟିକେ ହେଉଛି ନା, ଧାନ ଉଁସେଇ ତାଙ୍କର ଆଗ ପଛ କି ଚାଉଳ ରଖନ୍ତି ନା ବର୍ଷ ସାରା ପାଇଁ। ତେଣୁକରି ଧାନ ଫାନ ଉଁସେଇବାକୁ ପଡ଼ିବ। ଆଉ ଏକାଟିଆ ତ ବୋହୂମାନେ ପାରିବେନି, ଏ ଶାଶୁ ମା ନିହାତି ଯାଇ ଯୋଗ ଦେବେ। ତେଣୁକରି ଯେତେ ଅଟକେଇଲୁ, ସେଦିନ ବର୍ଷା ପବନ ହେଉଥିଲା ବି, ରୁହ ଯାଅନି, ନା ନାଇଁ ନାଇଁ ଛାଡ଼ିଯିବନି। ଯେମିତି ଟିକେ ବର୍ଷା ଛାଡ଼ିଛି ପୁଣି ବାହାରି ପଡ଼ିଲେ। ତ ଅଟକେଇ ହେଲାନି। କହିଲେ ମୁଁ ଯାଉଛି, ପୁଣି ଜଲ୍ଦି ଆସିବି, ଜଲ୍ଦି ଆସିବାକୁ ଚେଷ୍ଟା କରିବି, ମୋତେ ଏଥର ଅଟକାଅନି, ମୁଁ ଯାଉଛି। ତ ତାଙ୍କୁ ସେଇଥିପାଇଁକା ଆମେ ଛାଡ଼ିଲୁ। ମାଉସୀକୁ ବହୁତ ବହୁତ ସେ ମାନେ କ୍ୟାମେରା ମାନେ ପଡ଼ୁଛି ବୋଲି ସେଥିପାଇଁ ସେ ରିଅଲି ଯାହା ସବୁ କରୁଛନ୍ତି। ଆଉ ଏମାନେ ତାଙ୍କ ସାଙ୍ଗରେ କେମିତି ଲାଗୁଛନ୍ତି ଆପଣମାନେ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ତାଙ୍କୁ ଗ୍ୟାସ୍ ଲଗେଇ ଆସେନି, କିନ୍ତୁ ଗ୍ୟାସ୍ରେ ରୋଷେଇ କରନ୍ତି। ବଟ୍ ତାଙ୍କୁ ଟିକେ ଗ୍ୟାସ୍ କିଏ ଚୁଲା ଲଗେଇଦେବ, ସେ ତାପରେ ଯାଇ ରୋଷେଇ କରିବେ, ନିଜେ ଲଗେଇ ପାରିବେନି। ଆଉ ତାଙ୍କୁ ଏମିତି କାମ କରିବାକୁ ଭାରି ମଜା। ଏଇଠି ଆସି ଦେଖୁଛନ୍ତି, ବୋହୂ ମୋର ଏତେବେଳେ ବ୍ରସ୍ କରିନି, ଖାଇନି, କେତେବେଳେ ଖାଇବ ଆସି ପଚାରୁଛନ୍ତି। କାରଣ ସେପଟେ ସେ ପିଠା କରୁଛନ୍ତି ନା, ବୋହୂରାଣୀକୁ ବି ଦେବେ, ବୋହୂର ଭାଇକୁ ଦେବେ, ବୋହୂରାଣୀକୁ ବି ଦେବେ। ପିଠା ଲୋଟା ଲୋଟି ପଡ଼ିଯିବ ବୋଲି ସିଆଡ଼େ ବୋହୂ ଟିକେ ଦେଖି ଦେଉଛନ୍ତି, ଇଆଡ଼େ ଟିକେ ଆସି ଦେଖି ଦେଉଛନ୍ତି। ତ ବହୁତ ଖୁସି ଲାଗେ ଘରେ ଜଣେ ବୟସ୍କ ଲୋକ ରହିଲେ, ସତରେ ବହୁତ ବହୁତ ଖୁସି ଲାଗେ। ତ ଏଇଲା ସନ୍ଧ୍ୟା ଟାଇମ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। ବାବୁ ଭାଇ ଆସିଲେ ମାନେ ତାକୁ ଆମେ ଟିକେ କହୁ, ଟିକେ ଇପି କଲୁ।
ଆଜି ମାମୁଁ ହାତର ଏପି, ମାମୁଁ ହାତର ଏପି। ଗୁଡ୍ ମର୍ଣ୍ଣିଂ ମୋର କି ଗୁଡ୍ ନାଇଟ୍ ମୋର କି ଗୁଡ୍ ଇଭିନିଂ ମୋର, ମୁଁ ଜାଣିପାରୁନି କିଛି। ମୋର କେତେବେଳେ ଗୁଡ୍ ମର୍ଣ୍ଣିଂ ହେଉଛି, ମୋର କେତେବେଳେ ବ୍ରେକଫାଷ୍ଟ ହେଉଛି, ମୋର କେତେବେଳେ ଗୁଡ୍ ଇଭିନିଂ ହେଉଛି, ମୁଁ କିଛି ଜାଣିପାରୁନି। ମୁଁ କେତେବେଳେ ଗାଧଉଛି, ମୁଁ କେତେବେଳେ କ'ଣ କରୁଛି କିଛି ଜାଣିନି। ମୋ ପୁଅର ଇପି।
ଏଇଠି ବଢା ହଉଛି, ପୁଅ ଆସୁନି।
ସନ୍ଧ୍ୟା 8:35 ହେଲାଣି, 8:35 ହେଲାଣି, ଡିନର ନ କରି ଏଠି ଇପି ଫିଷ୍ଟ ଚାଲିଛି।
ସେଇଟା ପୁଣି କୁହାହଉଛି ସନ୍ଧ୍ୟା।
ଇପି ଫିଷ୍ଟ ଚାଲିଛି ମାମୁଁ ହାତର। ମାମୁଁ ଆସିଲେ ମାନେ ଗୋଟେ ଇପି ଫିଷ୍ଟ।
ମାମୁଁ ଆଡ଼େ ଘଣ୍ଟାଏ ଲାଗିଲେ ଭୋକ କରି ସମସ୍ତେ ଅନେଇଛନ୍ତି, ଘଣ୍ଟାଏ ଅନେଇଛି।
ଇପି ଫିଷ୍ଟ ହଉଛି ଇପି। ଆମ ଛୋନା କୋଉଦିନ ଇପି ଖାଇବ କେଜାଣି? ସାଙ୍ଗମାନେ, ଆମ ଛୋନା କୋଉଦିନ ଇପି ଖାଇବ?
ଛୋନା ଛାତ ମାଛ, ସେ ବର୍ଷେ ପରେ ଇପି ଖାଇବ। ସେ ଏବେ ଜମା ଇପି ଖାଇବ।
କଣ ନା ଛୋନା? ମୋର ଜଣେ ସାଥୀ କହିଲେ, ଆ ନାଁ ହଉଛି ବୋଜ। ଜୋଜ ସିଏ, ଇଏ ହେଲା ବୋଜ।
ଜୋଜ ଭାଇ ବୋଜ।
ବୋଜ।
ଜୋଜ ଭାଇ ବୋଜ।
ଡିନର କରିବେନି, ରାତି 9ଟାରେ ଖାଉଛନ୍ତି ଇପି।
ମାଉସୀଙ୍କୁ ବର୍ଷା କହିଲା ଯେ ଏବେ ମା ପୁରା ଗୋଡେଇଲା ବର୍ଷାକୁ।
ବୋଉନା ଗୋଟେ ଗୋଟେ କିନା ଦେ, ଗୋଟେ ଦେ, ମୋ ମା ସହିତ ମଜା କରିବା।
ଆଣବା।
ମା ଲା ନେ।
ତ ମାଉସୀ ପୁରା ପଞ୍ଚମ ଦେଖନ୍ତୁ, ଇପି ଦେଖିଲେ ପୁରା ମାନେ ଇପି ଦେଖିଲେ ବର୍ଷା ଲାଗିବ ପୁରା ପଞ୍ଚମ। ଦେଖନ୍ତୁ ମାଉସୀ କ'ଣ ହେବେ ଆଜି, ଗୋଡେଇବେ ବାଡେଇବାକୁ ପୁରା ବର୍ଷାକୁ। ରାଗରେ ପୁରା ଆଜି ପୁରା ଛାଞ୍ଚୁଣି ଧରି ପକେଇଛନ୍ତି।
ମା ଉଠେଇଲା ଏଇ ବୋଟଲ ଉଠେଇ।
କଣ ପାଇଁ? କଣ ଏଠି ପଳେଇଥିବ? ପଳେଇ ଦେଖ।
ଦାଦା ଦାଦା, ଏଇଟା ମା ଝାଡ଼ୁ ଉଠଉଛି।
ଯାଅ।
Good morning friends, next day morning ହେଇଗଲାଣି। ସେଦିନ ମୁଁ ଆଉ ବ୍ଲଗ୍ ଏଣ୍ଡ କରିପାରିନି, ବହୁତ ବହୁତ ବ୍ୟସ୍ତ ହୋଇଯାଉଛି। ଆଉ ମାନେ ଏଣ୍ଡ କେତେବେଳେ ଆରମ୍ଭ କରୁଛି, କେତେବେଳେ ଏଣ୍ଡ କରୁଛି, ମୋର ମନ ପଡ଼ୁନି। ତ ଏଇଠି ସକାଳର ଟାଇମ୍, ମାଉସୀଙ୍କର, ମାନେ ମାଉସୀ ତ ଗାଁକୁ ପଳେଇଲେ। ତ ଯେଉଁ କ୍ଲିପ୍ ଥିଲା, ମାନେ ମୁଁ ଆଉ ତାକୁ ନ ଦେଇକି ରହିପାରିଲିନି, କାରଣ ତାଙ୍କ ଏଇ ଭିଡ଼ିଓ ଦେଖିକିରି ମୋତେ ବହୁତ ବହୁତ ଖୁସି ଲାଗିଲା। ତ ଘରେ ବାପା ବୋଉ ହୁଅନ୍ତୁ, ଶାଶୁ ଶ୍ୱଶୁର ହୁଅନ୍ତୁ, ଯିଏ ଜଣେ ବୟସ୍କ ଲୋକ ଥିଲେ ଲାଗେ ଯେମିତି ତାଙ୍କ ଆଶୀର୍ବାଦ ସବୁବେଳେ ପାଖରେ ଥିଲେ ଲାଗେ ଯେମିତି ଆଶୀର୍ବାଦଟା ରହିଛି, ମୋତେ ସେଇଆ ଫିଲିଂ ହୁଏ। ତ ହଉ ଛାଡ଼ନ୍ତୁ, ମାଉସୀ ପୁଣି ତ ଆସିବେ। ଆଉ ଏବେ ସକାଳର ଟାଇମ୍, କୁହୁର ସ୍କୁଲ ଖୋଲିଗଲାଣି। ଦେଖନ୍ତୁ, ପୁରା ସକାଳୁ ରୋଷେଇବାସ ମୁଁ କରିଦେଇ, ରୋଷେଇବାସ ଯେତିକି ହେଉଛି ଆମେ ସବୁ ମିଶିମାଶି କରିଦେଉଛୁ। ଭାତ, ଡାଲି, ଆଳୁ ତରକାରୀ କୁହୁ ନେବ, ଆଉ ଆଳୁ ତରକାରୀ, ରୁଟି ଆଳୁ ତରକାରୀ ଟିଫିନରେ ନେବ, ଭାତ, ଡାଲି, ଆଳୁ ତରକାରୀ ଖାଇବ। ବର୍ଷାର ଏଠି ପଖାଳ ଆଉ ଟମାଟୋ ଚକଟା। ଆଉ ହଁ, କୁହୁ ଏଠି ତା ଗାଧେଇ ପାଧେଇ ଆସିଲାଣି, ତା ମାମା ତାର ମୁଣ୍ଡ କୁଣ୍ଡେଇକିରି କ୍ରିମ୍ ଫ୍ରିମ୍ ଲଗେଇକି ରେଡ଼ି କରିଦେଉଛି। ଆଉ ସେପଟେ ପିହୁ ମ୍ୟାଡ଼ାମଙ୍କର, ହଁ, ସମସ୍ତଙ୍କର ଅଲଗା ଅଲଗା ପ୍ରକାର ଜଳଖିଆ ଅଛି। ପିହୁ ମ୍ୟାଡ଼ାମଙ୍କର କ'ଣ ତମର ଫେଭରେଟ୍ କୁହ?
ମୋ ଫେଭରେଟ୍ ଚୁଡ଼ା କଦଳୀ।
ସିଏ ବି ଭଏସ୍ ଓଭର ଦେଉଛି। ଚୁଡ଼ା କଦଳୀ ନା ତାର ବହୁତ ବହୁତ ପ୍ରିୟ। ଡେଲି ଚୁଡ଼ା କଦଳୀ ଖାଇବାକୁ କହିଲେ ସେ ଜମା ମନା କରିବନି। ମନା କରିବୁ?
ନା।
ହଁ, ତ ତାର ଡିମାଣ୍ଡ ଅଛି, ମୋ ପାଇଁ ଚୁଡ଼ା କଦଳୀ ରେଡ଼ି କର, କାରଣ ସେ ଠାକୁର ପୂଜା ପାଳି ଅଛି ଏବେ ତାର, ଆମେମାନେ କେହି କରୁନୁ। ତ ସିଏ ତାର ଠାକୁର ପୂଜା କରୁଛି। ଆଉ ହଁ, ବର୍ଷାର ସେପଟେ ପଖାଳ ରେଡ଼ି ଅଛି, କୁହୁର ଏଠି ରେଡ଼ି ହେଇଗଲାଣି। ମ୍ୟାଡ଼ାମ୍ ଆମର ସ୍କୁଲ ଯିବେ ଏବେ ତ, ଏବେ ଡେ ଟାଇମ୍ ହେଇଗଲାଣି ସ୍କୁଲ, ତ ଭାତ ଫାତ ଖାଇକିରି ଯିବାକୁ ପଡ଼ୁଛି। ପେଟେ ଆମେ ଦେଇଦେଉଛୁ, ପୁଣି ଟିଫିନ୍ ଦେଉଛୁ। ଆଉ ତାର ମୁଁ, କାରଣ ସେ ପୂଜା କରିକି ଆସିଲା, ତା ପାଇଁ ଯେମିତି ମୁଁ ଜଳଖିଆ ରେଡ଼ି କରି, ତାର ଏଠି ମୁଁ କଦଳୀ ଚକଟି, ନଡ଼ିଆ ପକେଇ, କ୍ଷୀର ରେଡ଼ି କରି, ସବୁ ରେଡ଼ି କରି ଥୋଇବି। ସେ ଖାଲି ଆସିବ, ଚୁଡ଼ାଟା ପଡ଼ିବ, ଖାଇବ। ତ ପିଲାମାନଙ୍କ ଜଳଖିଆ ପତ୍ର ସକାଳୁ ହେଇଗଲେ ମନଟା ପୁରା ଆନନ୍ଦ। ଆଉ ଯିଏ ଖାଉଛି ଖାଉ, ନ ଖାଉ ଢୋ ନା କ'ଣ, ତାଙ୍କ ପେଟ ଶାନ୍ତି ହେଲେ ଆମ ମନ ଶାନ୍ତି। ଆଉ ଜଣଙ୍କ ପେଟ ଶାନ୍ତି କରି ଥାପୁଡ଼ା ହେଉଛି, ଦେଖିଲେ ନା, ପୁତ୍ରମଣିଙ୍କର ଥାପୁଡ଼ା ନେଉଛନ୍ତି। ଶୋଇବେ, ଖାଇସାରିଲେ ଶୋଇବେ। ତ ସବୁ ଛୁଆଙ୍କର ଖାଇବା ଟାଇମ୍, ମାନେ ଖାଇବାକୁ ଦିଆ ହେଇଗଲାଣି ତାଙ୍କୁ ସବୁ। ବାପା ଆସିଛନ୍ତି, ଆପଣମାନେ ଜାଣିଥିବେ, ଚିନୁର ବ୍ଲଗ୍ରେ ଦେଖିଛନ୍ତି। ବାପା ଆସି ପହଞ୍ଚି ଯାଇଛନ୍ତି। ମାନେ ବାପା ଆସି ନାତିକୁ ଦେଖିବାକୁ ଦୌଡ଼ି ଦୌଡ଼ିକି ପଳେଇ ଆଇଲେ ବାପା। ତ ଏଇଠି ଦେଖନ୍ତୁ, କିଏ କହିପାରିବନି ଯେ ମୋ ପୁଅ କହିପାରିବନି ମୋର ଏଇ ଭଉଣୀମାନେ ମୋ ପାଇଁ କିଛି କରିନାହାନ୍ତି। ଦେଖନ୍ତୁ, ସବୁ ଭଉଣୀମାନେ କିଛି ନା କିଛି କରିଦେଇଛନ୍ତି। ଏ ଭଉଣୀ ଆଜି ଏ ଭଉଣୀଙ୍କର ପାଳି ପଡ଼ିଛି। ଏ ତାଙ୍କର ତା ପୁଅର ପାପା କ'ଣ କରିଛନ୍ତି ନା, ଲୁଗାପଟା, ତାର ମୁତ କପଡ଼ା ସବୁ ତକ ଧୁଆ ଧୁଇ କରିଦେଇ ଯାଇଛନ୍ତି। ଆଉ ଯେ ଭଉଣୀମାନେ ଯିଏ ଯେଉଁଦିନ ଟାଇମ୍ ପାଉଛନ୍ତି, ସବୁ ଶୁଖାଶୁଖି କରିଦେଉଛନ୍ତି ଖରାବେଳେ। ତ ହେଇଗଲାଣି ସନ୍ଧ୍ୟା ଟାଇମ୍, ଆସିଗଲା ଜଳଖିଆ ଟାଇମ୍। ଆମ ଘରେ ତ ଏଇ ଗହଳି ହେଲେ ମାନେ ଏଇସବୁ ଆସର ଜମିବ। ଏମାନଙ୍କର ଡିମାଣ୍ଡ ଥିଲା ଖାଇବେ ରୂପାଲି ଛକର ଗଜଲକ୍ଷ୍ମୀ ଅଖିଳ ଭାଇଙ୍କ ଚାଟ୍ ଖାଇବେ ଆଉ ଦହିବରା ବି। ତାଙ୍କର ଦହିବରା ନା ପୁରା ବଡ଼ ବଡ଼, ଗୋଟେ ଦହିବରା ଆପଣ ଖାଇବେ ପେଟ ଫାଟିଯିବ। ତା ସାଙ୍ଗକୁ ଆଳୁଦମ ଫାଳୁଦମ ଦେଲେ ମାନେ ପୁରା ପେଟ ଫାଟିବ। ତ ଦହିବରା 2ଟା ପାର୍ସଲ ଆଉ ଚାଟ୍ 2ଟା ପାର୍ସଲ ଆସିଲା। ଏମାନେ ସବୁ ନାଦିବେ ସନ୍ଧ୍ୟାବେଳେ। କ'ଣ କରିବା, ପିଲାମାନେ ଗୋଟେ ପିଲା ଥିବ, ହଁ, ସେ ତାର ଖାଇବାକୁ ଇଚ୍ଛା, କିନ୍ତୁ ମିଶିକିରି ସବୁ ପିଲାମାନେ ଥିବେ ମାନେ ସନ୍ଧ୍ୟା ହେଲେ ମାନେ କ'ଣଟେ କ'ଣ ଖାଇବାକୁ ଇଚ୍ଛା। ତାଙ୍କ ସହିତ ଆମେମାନେ ବି ପିଲା ହେଇଯାଉଛୁ। ସନ୍ଧ୍ୟା ହେଲେ ମାନେ କ'ଣ କ'ଣ ଇଚ୍ଛା ହେଉଛି ଖାଇବାକୁ। ତ ଆଜି ଚାଟ୍ ଆଉ ଦହିବରାର ଆସର ଜମିଛି। ତ ଚାଲନ୍ତୁ ଚାଟ୍ ଦହିବରା ଖାଇବା, ଟେଷ୍ଟି ଟେଷ୍ଟି। ଆଉ ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ sure sure like, subscribe, comment କରିବାକୁ ବିଲକୁଲ ବିଲକୁଲ ବି ଭୁଲିବେନି। ଆଉ ମୋ ପୁଅ ପାଇଁ ବି ବହୁତ ଲାଇକ୍ ଦେଇଦେବେ। ମୋ ପୁଅ ବି ଆମ ବ୍ଲଗ୍ରେ ସାମିଲ ହେଇଛି, ୟୁଟ୍ୟୁବ୍ ଫ୍ୟାମିଲିର ପୁଅ। ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ମାନେ ଭଗବାନଙ୍କୁ ବହୁତ ସାରା ପ୍ରେୟାର କରିଥିବ, ଆମ ଲାଇଫ୍ରେ ଗୋଟେ କୁନିଚା କୁନିଚା ପୁତ୍ରମଣି ଆସିଯାଇଛନ୍ତି। ତ ତା ପାଇଁ ଆପଣ ବହୁତ ସାରା ଭଲ ପାଇବା ଦେଇଦେବେ, ଟିକେ ବି କଞ୍ଜୁସି କରିବେନି ଲାଇକ୍ ଦେବାକୁ, କମେଣ୍ଟ କରିବାକୁ। ଆଉ ଏଠି ଚାଟ୍ର ରୂପଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଜି ଟିକେ କୁହୁର ଟ୍ୟୁସନ୍ ବନ୍ଦ ଥିଲା, ସେଥିପାଇଁ ଆମେ ଟିକେ ସନ୍ଧ୍ୟାବେଳେ ଟିକେ ଜମା ମାନେ ମଜା ଟିକେ କରିଦେଉଛୁ। ପୁଣି ଟ୍ୟୁସନ୍ ଫ୍ୟୁସନ୍ ଷ୍ଟାର୍ଟ ହେଇଗଲାଣି, ସ୍କୁଲ ଟ୍ୟୁସନ୍ ସବୁ ତ ଷ୍ଟାର୍ଟ ହେଇଗଲାଣି। ପିଲାମାନେ ପୁରା ଏଇନା କ'ଣ କହିଲେ ଆଉ ଫ୍ରି ହେଇପାରିବେନି। ତ ଆମେ ଚାହୁଁ ପିଲାମାନେ ଆମ ସହିତ ଯେତେ ଯେତେ ଟାଇମ୍ ସ୍ପେଣ୍ଡ କରନ୍ତୁ, ବଟ୍ କ'ଣ କରିବା, ପାଠଶାଠ ତ ପଢ଼ିବେ ନା। ଏବେ ତ ଡେ ଟାଇମ୍ ହେଇଗଲା, ସନ୍ଧ୍ୟାରେ ଫେରୁ ଫେରୁ 4:30, 5ଟା, ତାପରେ ପୁଣି ଟ୍ୟୁସନ୍, ପୁରା ଟାଇଟ୍ ପ୍ୟାକେଜ୍ ଅଛି। ଆଉ ପିହୁର ବି ସ୍କୁଲ ଖୋଲିଗଲାଣି। ତା ମାମା ସିଆଡ଼େ ବ୍ୟସ୍ତ ଗଲାଣି ଯେ ଜଲ୍ଦି ଆସେ, ସ୍କୁଲ ଖୋଲିଲାଣି। ବଟ୍ ତାର ବହିପତ୍ର ସବୁ ଆମେ ନେଇ ଆସିଛୁ, ଯିବ ସେ, ବଟ୍ ଟିକେ ଆଉ 8-10 ଦିନ ପରେ ସେ ଯିବ। ତାକୁ ଆମେ ଟିକେ ରଖିଦେଇଛୁ, ଏତେ ଦିନ ପରେ ଆସିଛୁ। ଆଉ ତାର ବି ମାନେ ମନ ଜମା ହେଉନି ଏତେ ଜଲ୍ଦି ଯିବାକୁ। ଏକୋଇଶିଆ ଖୁସିରେ ଦୌଡ଼ି ପଳେଇ ଯାଇଥିଲା। ଏକୋଇଶିଆକୁ ତାର ଆକ୍ଚୁଆଲି ମନ ଥିଲା, କେହି ଡାକିନୁ ଆମେ ତାକୁ, ସେ ଖୁସିରେ ପଳେଇ ଯାଇଥିଲା ପୁଅକୁ ଦେଖା କରିବି ବୋଲି।
ଆଉ 2-4 ଦିନ ତାର ଯିବାକୁ ଜମା ମାଉସୀଙ୍କ ସାଙ୍ଗରେ ଯିବାର ପ୍ଲାନ୍ ଥିଲା, ମାନେ ଚିନୁ ଶାଶୁଙ୍କ ସହିତ, ସେ ରାଜି ହେଲାନି। ଆମେ କହିଲୁ ରାଜି ହେଉନି, ତାର ଟିକେ ମନ ଭରୁ। ଏଦିନେ ବି ଆଇଛି, ଭଉଣୀମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବ, ମମି ମା ସହିତ ଟାଇମ୍ ସ୍ପେଣ୍ଡ କରିବ। ତେଣୁକରି ତାର ମନ ଭରୁନି। ତା ମାମା ଯେତେ ରାଗିଲା, ପାଟି କଲା, କହିଲା ତୁ ପଳେଇ ଆସେ, ବଟ୍ ଯିବାକୁ ଜମା ରାଜି ହେଲାନି। ଆମେ କହିଲୁ ଛାଡ଼ିଦେ, ତାର ଟିକେ ମନ ଭରିଯାଉ। ତ ଆଉ 8 ଦିନ 10 ଦିନ ପରେ ଯାହାହେଲେ ତାକୁ ଯିବାକୁ ପଡ଼ିବ, କାରଣ ସ୍କୁଲ ତ ଖୋଲିଲେଣି। ଆଉ ତା ବହିପତ୍ର ବି ଆମେ ସବୁ ନେଇ ଆସିଛୁ। ଡେଲି ସନ୍ଧ୍ୟାବେଳେ ପଢ଼ାପଢ଼ି ଚାଲିଛି। ଏଇ ପଢ଼ାପଢ଼ି ଚାଲିଛି, ପଢ଼ାପଢ଼ି ଚାଲିଛି ନା କୁନ୍ଥଉଛୁ? ପାଠପଢ଼ା କହିଲେ, ପାଠପଢ଼ା ନା ତ କହିଲେ ଆମର ପିଲା ଗୁଡ଼ା ସବୁ କୁନ୍ଥେଇ ପକାଉଛନ୍ତି। ଆଜି ମୁଁ ପଢ଼ିଛି, ଆଜି ମୁଁ ତାକୁ ପାଠ ଦେଇକି ଯାଇଥିଲି ସାଙ୍ଗମାନେ, ବୁଝିଲେ? ମୁଁ ତାକୁ ଆଜି ପାଠ ଦେଇକି ଯାଇଥିଲି ବୋଲି ପାଠ ଟିକେ ପଢ଼ୁଥିଲା ବେଶୀ। ତ ଏମିତି ତା ପାଠଟେ ରହିଛି ମାନେ ଟିକେ ପଢ଼ିବାକୁ ଯାହାହେଲେ ପଡ଼ିବ ନା ତାକୁ, ସେଥିପାଇଁ ପଢ଼ାପଢ଼ି ଦିଆହେଉଛି। ତା ସହିତ ଟିକେ ଏନ୍ଜୟ କରିବେ ପିଲା, ଆଉ କ'ଣ କରିବା? ଏଇ ଟାଇମ୍ ତ କ'ଣ ଆଉ ସବୁବେଳେ ଆସିବ ନା କ'ଣ? ବଡ଼ ହେଇଯିବେ, ଯିଏ ଯାହାର ସାଙ୍ଗମାନଙ୍କୁ ଧରିକି ହଉ ବୁଲିବ। ଆଉ ମା ବାପାଙ୍କ ସହିତ କିଏ ଆଉ ପିଲା ବଡ଼ ହେଇଗଲେ ବେଶୀ ଟାଇମ୍ ସ୍ପେଣ୍ଡ କରିବାକୁ ଇଚ୍ଛା କରୁନାହାନ୍ତି, ସାଙ୍ଗମାନଙ୍କ ସହିତ ବୁଲିବାକୁ ସବୁ ପସନ୍ଦ କରୁଛନ୍ତି। ତ ଚାଲନ୍ତୁ, ଆଉ କ'ଣ କରିବା, ପିଲାଙ୍କ ସହିତ ଟିକେ ମଜା କରିଦେବା, ଆମମାନଙ୍କୁ ବି ମଜା। ପୁଣି ଟ୍ୟୁସନ୍ ଫ୍ୟୁସନ୍ କାଲି ଆଡ଼କୁ ଖୋଲିଯିବ, ପୁଣି ଏମାନେ ତାଙ୍କର ପାଠପଢ଼ାରେ ବସି ପଡ଼ିବେ। ଆଜି ଟିକେ ଛୁଟି ଥିଲା ବୋଲି ଆଜି ଚାଟ୍ ଫାଟ୍ ଖାଇକି, ଆଉ ଏଇ ମାନେ ପୁଅ ପ୍ରେଗନେନ୍ସି ଟାଇମ୍ରେ ଚିନୁର ଯେ ଟିକେ ଯାହା ଇଚ୍ଛା ହେଉଥିଲା ମଗେଇକିରି ଆମେ ଡେଲି ଡେଲି ବାହାର ଜିନିଷ ଖାଉଥିଲୁ। ଏବେ ବହୁତ କମେଇ ଦେଇଛୁ ବହୁତ। ବଟ୍ ପିହୁ ପାଇଁ ଟିକେ, ପିହୁ ଟିକେ ଆସିଲେ ମାନେ ତାର ଟିକେ ଡିମାଣ୍ଡ ଆପଣମାନେ ଭଲ ଭାବେ ଜାଣିଥିବେ। ମୋମୋ ଟିକେ ଦରକାର, ଚାଟ୍ ଟିକେ ଦରକାର, ଗୁପଚୁପ ଦରକାର। ଗୁପଚୁପ ଆମେ ଘରେ ବନେଇକି ଖାଇଥିଲୁ, କିନ୍ତୁ ବାହାର ଜିନିଷ ଟିକେ ଦରକାର ପଡ଼ୁଛି ତାକୁ ନା। ଆଉ ପିଲାଟା କ'ଣ ସବୁବେଳେ ହେଉଛି, ତେଣୁକରି ସେଇଥିପାଇଁ ଟିକେ ବାହାର ଜିନିଷ ମଝିରେ ମଝିରେ ଆସିଯାଉଛି ଖାଇବା ପାଇଁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ବହୁତ ସାରା ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ବିଲକୁଲ ବିଲକୁଲ ଭୁଲିବେନି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥାନ୍ତୁ ଭଗବାନଙ୍କ ଦୟାରୁ। Bye bye, see you next vlog.